ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ବେଳେ ଦଂଶିଦେଲେ ବାଘୁଆ ମହୁମାଛି। କେନ୍ଦ୍ରାପଡ଼ା ଡେରାବିଶ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 14 ଛାତ୍ରଛାତ୍ରୀ ଆହତ। ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବା ସୂଚନା। ସଂସଦରେ ପ୍ରତାପ ଷଡ଼ଙ୍ଗୀ ଏବଂ ଅନ୍ୟ ଜଣେ ସାଂସଦଙ୍କୁ ଠେଲିଦେବା ଘଟଣା। ରାହୁଲ କ୍ଷମା ମାଗିବା ଦାବିରେ ରାଜଧାନୀରେ ଗର୍ଜିଲେ ବିଜେପି ଯୁବମୋର୍ଚ୍ଚା। ସେପଟେ ଆମ୍ବେଦକରଙ୍କ ପ୍ରତି ଶାହାଙ୍କର ଅପମାନଜନକ ମନ୍ତବ୍ୟର ଅଭିଯୋଗ। ଶାହାଙ୍କର ଇସ୍ତଫା ଏବଂ କ୍ଷମା ପ୍ରାର୍ଥନା ଦାବିରେ କଂଗ୍ରେସର ବିକ୍ଷୋଭ। ସଂସଦ ଭବନରେ ଠେଲାପେଲା ଘଟଣାରେ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ପ୍ରବଳ ରକ୍ତସ୍ରାବ ପରେ ଆଇସିୟୁରେ ଚିକିତ୍ସା। ପ୍ରତାପ କହିଲେ, ରାହୁଲ ଗାନ୍ଧୀ ଠେଲିଦେବାରୁ ସଂସଦ ଭବନର ସିଡ଼ିରେ ପଡ଼ିଗଲି। ରାହୁଲ କହିଲେ, ସଂସଦ ଭିତରକୁ ଯିବାବେଳେ ରୋକିଥିଲେ ବିଜେପି ସାଂସଦ। ଦୁଇ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତଙ୍କୁ ରାହୁଲ ଗାନ୍ଧୀ ଧକ୍କା ଦେବା ଘଟଣା। ସଂସଦ ମାର୍ଗ ଥାନାରେ ରାହୁଲଙ୍କ ବିରୋଧରେ ଏତଲା ଦେଲା ଏନ୍ଡିଏ। ଦୁଇ ଆହତ ସାଂସଦଙ୍କୁ ଫୋନ୍ କରି କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଶାହାଙ୍କୁ ଟାର୍ଗେଟ କରି କଂଗ୍ରେସର ପ୍ରେସମିଟ୍। ଭଦ୍ରକରେ ରାସ୍ତା ପ୍ରଶସ୍ତିକରଣକୁ ବିତିଲାଣି 5 ମାସ। ଏଯାଏଁ ବ୍ୟବସାୟୀଙ୍କୁ ଥଇଥାନ କରାଯାଇନଥିବା ପ୍ରତିବାଦରେ ବ୍ୟବସାୟୀ ସଂଘର ଜୋରଦାର ପ୍ରତିବାଦ। ଥଇଥାନ ସହିତ 6 ଦଫା ଦାବିରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜିଲ୍ଲା ପ୍ରଶାସନ କହିଲା, ଆଲୋଚନା ମାଧ୍ୟମରେ ହେବ ସମାଧାନ। ଶୀତ ଭିତରେ ଆସିବ ବର୍ଷା। ଆଜିଠୁ 22 ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତାକାଲି ସକାଳ 8:30 ଯାଏଁ ରାଜ୍ୟରେ 19ଟି ଜିଲ୍ଲାକୁ ବର୍ଷାର ପୂର୍ବାନୁମାନ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବ। କାଲି ଏବଂ ଶନିବାର ହାଲକା ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ନୂଆବର୍ଷରୁ ଶ୍ରୀମନ୍ଦିର ନାଟମଣ୍ଡପରେ ହେବ ନୂତନ ଦର୍ଶନର ବ୍ୟବସ୍ଥା। ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ନୂଆବର୍ଷରୁ ଶ୍ରୀଜୀଉଙ୍କର ଦର୍ଶନ କରିବେ ଶ୍ରଦ୍ଧାଳୁ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆନନ୍ଦ ବଜାରରେ ଆହୁରି ଶୃଙ୍ଖଳା ଆଣିବାକୁ ପଦକ୍ଷେପ। ଏବଂ ଜାନୁଆରୀ 18ରେ ହେବ ପକ୍ଷୀ ଗଣନା। 16ରୁ ଆରମ୍ଭ ହେବ ପ୍ରକ୍ରିୟା। ପିସିସିଏଫ୍ କହିଲେ, ସାରା ରାଜ୍ୟ ଗୋଟିଏ ଦିନରେ ହେବ ଗଣନା। କେଉଁଠୁ ଆସୁଛନ୍ତି ଫ୍ଲେମିଙ୍ଗୋ, କରାଯିବ ଟ୍ରାକିଂ।